ରିମେକ୍ ହେବା ପାଇଁ ଯାଉଛି ବୋଉ ବୁଟୁ ଭୂତ। ଚଳିତ ବର୍ଷ ରଜରେ ରିଲିଜ୍ ହୋଇଥିବା ବାବୁଶାନଙ୍କ ଅଭିନୀତ ଫିଲ୍ମ ବୋଉ ବୁଟୁ ଭୂତ ହିନ୍ଦୀ ଭାଷାରେ ନିର୍ମାଣ ହେବ। ଫିଲ୍ମକୁ ନିର୍ମାଣ କରିବ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ। ଏନେଇ ଧର୍ମା ପ୍ରଡକ୍ସନ ପକ୍ଷରୁ ପବ୍ଲିକ ନୋଟିସ୍ ଜାରି କରାଯାଇଛି। ଫିଲ୍ମରେ ରିମେକ୍ ରାଇଟ୍ସ ପାଇଁ ନୋଟିସ୍ର 15 ଦିନ ଭିତରେ ଚୁକ୍ତି କରିବ ବୋଉ ବୁଟୁ ଭୂତର ପ୍ରଡକ୍ସନ ଟିମ୍। ବାବୁଶାନ ଫିଲ୍ମସ ନିବେଦିତ ତଥା ତୃପ୍ତି ଶତପଥୀଙ୍କର ପ୍ରଯୋଜିତ ବୋଉ ବୁଟୁ ଭୂତ ସାରା ଓଡ଼ିଶାରେ 61ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ମୁଖ୍ୟ ଭୂମିକାରେ ଅଲିଉଡର ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କ ସହିତ ଥିଲେ ନାୟିକା ଅର୍ଚିତା। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିଥିଲା। ଜଗଦୀଶ ମିଶ୍ର ଏହାର ନିର୍ଦ୍ଦେଶନା ଦେଇଥିଲେ। ଫିଲ୍ମଟି ବକ୍ସ ଅଫିସରେ ଖୁବ୍ ଭଲ ବ୍ୟବସାୟ କରିଥିଲା। ଏ ହରର କମେଡି ଚଳଚ୍ଚିତ୍ରଟି 2025ର ସବୁଠୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଲାଭଦାୟକ ଚଳଚ୍ଚିତ୍ର ହୋଇଛି। ତେବେ ବର୍ତ୍ତମାନ ସମୟରେ ଇଏ ସବୁଠୁ ଖୁସି ଖବର, ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯାହାକି ପ୍ରେରଣା ଯୋଗାଉଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ସୁବର୍ଣ୍ଣ ସମୟ ଚାଲିଛି, ଏକଥା କୁହାଯାଇପାରେ, କାରଣ ହିନ୍ଦୀରେ ରିମେକ୍ ହେବା ପାଇଁ ଯାଉଛି ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ପୂର୍ବରୁ ଏକ ଅଭିଯୋଗ ରହିଥିଲା ଏବଂ ସବୁବେଳେ କୁହାଯାଉଥିଲା କି କେଉଁଭଳି ଭାବରେ ଓଡ଼ିଆ ଫିଲ୍ମ ହିନ୍ଦୀ, ତାମିଲ, ତେଲୁଗୁ ଏ ସବୁ ଫିଲ୍ମକୁ କପି କରୁଛି, କିନ୍ତୁ ବର୍ତ୍ତମାନ ସମୟ ବଦଳି ସାରିଛି। ଆପଣ ଦେଖନ୍ତୁ, ଯେତେବେଳେ ଧର୍ମା ପ୍ରଡକ୍ସନ ପକ୍ଷରୁ ଆସିଛି ଇଏ ଖବର, କାରଣ ଧର୍ମା ପ୍ରଡକ୍ସନର ମୁଖ୍ୟ ଯିଏ ଅଛନ୍ତି, ଫିଲ୍ମକୁ ନିର୍ମାଣ କରିବେ କରଣ ଜୋହର ଏବଂ ଏନେଇ ଧର୍ମା ପ୍ରଡକ୍ସନ ପକ୍ଷରୁ ପବ୍ଲିକ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଫିଲ୍ମର ରିମେକ୍ ରାଇଟ୍ସ ପାଇଁ ନୋଟିସ୍ର 15 ଦିନ ଭିତରେ ଚୁକ୍ତି କରିବ ବୋଉ ବୁଟୁ ଭୂତର ପ୍ରଡକ୍ସନ ଟିମ୍। ଧର୍ମା ପ୍ରଡକ୍ସନ ବୋଉ ବୁଟୁ ଭୂତ ଫିଲ୍ମକୁ ନିର୍ମାଣ କରିବ ଏବଂ ଇଏ ସବୁ ଭାଷାରେ ନିର୍ମାଣ ହେବ ବୋଲି ଏକ ସୂଚନା ସାମ୍ନାକୁ ଆସିଛି। ହରର କମେଡି ଫିଲ୍ମ ରହିଥିଲା, ଯାହା କୁହାଯାଉଥିଲା ପାଖାପାଖି 20 କୋଟି ଟଙ୍କା ଇନକମ୍ କରିଛି ଏ ଫିଲ୍ମ। 20 କୋଟିରୁ ହୁଏତ ଅଧିକ ଇନକମ୍ ମଧ୍ୟ କରିଥାଇପାରେ। ହିନ୍ଦୀରେ ପ୍ରସ୍ତୁତ ହେବା ପାଇଁ ଯାଉଛି ଓଡ଼ିଆ ଫିଲ୍ମ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ପୂର୍ବରୁ ହୁଏତ ଏଭଳି ଦେଖିବାକୁ ମିଳିନଥିଲା କି କୌଣସି ଓଡ଼ିଆ ଫିଲ୍ମ ଯାହାକି ହିନ୍ଦୀରେ ରିମେକ୍ ହେବ। ଅଧିକ ଆଲୋଚନା କରିବା, ଆମ ସହିତ ସୁପରଷ୍ଟାର ବାବୁଶାନ ମହାନ୍ତି ଯୋଡ଼ି ଅଛନ୍ତି। ବାବୁଶାନ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଏ ଖବରଟି ଆପଣଙ୍କୁ ଯେତିକି ଖୁସି ଦଉଥିବ, ତାଠୁ ଅଧିକ ସିନେପ୍ରେମୀ ଖୁସି, କାରଣ ବୋଉ ବୁଟୁ ଭୂତ ହିନ୍ଦୀରେ ରିମେକ୍ ହେବା ପାଇଁ ଯାଉଛି। ବାବୁଶାନ।
ଆଜ୍ଞା ନମସ୍କାର। ଖୁସି ବହୁତ ଅଛି। ଆଉ ଏଇ ପ୍ରୋସେସଟା ଏବେର ନୁହେଁ, ଏଟା ଆମର ଦେଢ଼ ମାସ 2 ମାସର ପ୍ରୋସେସ ଚାଲିଥିଲା। ଧର୍ମା ଅଫିସକୁ ଆମ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଯାଉଥିଲେ, ଆମ ଟିମ୍ କ୍ରିଉ ମେମ୍ବର୍ସ କଥା ହଉଥିଲେ ତାଙ୍କ ସାଙ୍ଗରେ। ତ ଏଇଟା ଯେତିକି ଆମ ପାଇଁ ଖୁସି ଖବର ନୁହେଁ, ଏଇଟା ଓଡ଼ିଶା ପାଇଁ ଗୋଟେ ନୂଆ ବାଟ ଫିଟେଇ ଦବ। ଆଉ ଯେତେ ୟଙ୍ଗ ଫିଲ୍ମ ମେକର୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ ନୂଆ ବାଟ ଫିଟେଇ ଦବ। ଆଉ ଗୋଟେ ବହୁତ ବଡ ସ୍କୋପ ଆମ ପାଇଁ ଟୁ ଏକ୍ସପାଣ୍ଡ, ଟୁ ଗ୍ରୋ। ଆଉ ଖାଲି କ୍ରିଏଟିଭଲି ନୁହେଁ, କମର୍ସିଆଲି ବି ଗ୍ରୋ କରିବା ପାଇଁ ଗୋଟେ ବହୁତ ବଡ ବାଟ ଫିଟେଇ ଦବ ଆମ ପାଇଁ।
ଓକେ, ବାବୁଶାନ, କେବେ ଚିନ୍ତା କରିଥିଲେ, ଯେତେବେଳେ ବୋଉ ବୁଟୁ ଭୂତ ଫିଲ୍ମ ଆପଣ ସୁଟିଂ କରୁଥିଲେ, ସେ ସମୟରେ କେବେ ଚିନ୍ତା କରିଥିଲେ କି ଏତେ ମାତ୍ରାରେ ବ୍ୟବସାୟିକ ସଫଳତା ପାଇବ, ପରବର୍ତ୍ତୀ ସମୟରେ ଧର୍ମା ପ୍ରଡକ୍ସନ ଏ ଫିଲ୍ମକୁ ଚୁକ୍ତି କରିବ କିଣିବା ପାଇଁ? କେବେ ଚିନ୍ତା କରିଥିଲେ ଏ ବିଷୟରେ?
କାହାଣୀର ସେତିକି ସ୍କୋପ ଥିଲା, ସେଇଥିପାଇଁ ସେ କାହାଣୀରେ ଆମେ ଖର୍ଚ୍ଚ ବି ସେମିତି କରିଥିଲୁ। ୟାର ପୁରା କ୍ରେଡିଟ ମୁଁ ଦେବି ଆମ ରାଇଟର ଇମରାନକୁ, ଆମ ଡିରେକ୍ଟର ଜଗଦୀଶ ଭାଇଙ୍କୁ। ସେଥିପାଇଁ ଆପଣ ଯେତେବେଳେ କହିଲେ କାହାଣୀର ଷ୍ଟାର ମୁଁ ବୋଲି, ଆଦୌ ନୁହେଁ। ଏ କାହାଣୀର ଷ୍ଟାର ହଉଛି ଏ କାହାଣୀ ଇଟସେଲ୍ଫ। ଏବେ ନ୍ୟୁ ଏଜ୍ ଫିଲ୍ମ ମେକିଂରେ ସୁପରଷ୍ଟାର ଆଦୌ ଆକ୍ଟର୍ସ ମାନେ ନୁହନ୍ତି। ସୁପରଷ୍ଟାର ହଉଛି ପ୍ରଥମେ କାହାଣୀ, ତାପରେ ସେ କାହାଣୀକୁ ଆମେ ଅଳଙ୍କାର ହିସାବରେ ଆମେ କାମ ଦଉ ସେ କାହାଣୀକୁ ସଜେଇବା ପାଇଁ। ଆଉ ଏ କାହାଣୀର ଷ୍ଟାର ହଉଛି କାହାଣୀର ବିଜିଏମ୍ ଯିଏ କରିଛନ୍ତି ଅଭିଷେକ, ଏ କାହାଣୀର ଗୀତ ଯିଏ କରିଛନ୍ତି ଗୌରବ ଭାଇ, ଆଉ ପ୍ରତ୍ୟେକଟି କ୍ୟାରେକ୍ଟର ହଉଛନ୍ତି ଏଇ କାହାଣୀର ସୁପରଷ୍ଟାର। ଏ କାହାଣୀକୁ ସେମିତି ସଜା ହେଇଥିଲା। ତାପରେ କେମିତି ୟାର ରିଚ୍ ବେଶୀରୁ ବେଶୀ ବଢିବ, ସେଇ ହିସାବରେ ଆମେ ଏଇ କାହାଣୀକୁ ପ୍ରମୋଟ ବି କରିଥିଲୁ। ତ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ଅଛି। ଆଉ ସବୁଠୁ ବେଶୀ ମୁଁ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ, ଏତେ ମାତ୍ରାରେ ଭଲ ପାଇବା ଦେଲେ ବୋଲି ଓଡ଼ିଶାରୁ ଗୋଟେ ଫିଲ୍ମଟି ଏତେ ଜୋରରେ ବଜ୍ କ୍ରିଏଟ କଲା ଯେ ସେଠି ଧର୍ମା ଅଫିସରେ ଯାଇକି ପହଞ୍ଚିଲା ଆଉ ସେମାନେ ରିମେକ୍ ରାଇଟ୍ସ ନେଲେ।
ଓକେ, ବାବୁଶାନ, ମତେ କୁହନ୍ତୁ କି ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଖବର ଆପଣ ଶୁଣୁଛନ୍ତି, ଅପରାଜିତା ମହାନ୍ତି ଆପଣଙ୍କର ମା କେତେ ଖୁସି ଏବଂ ପ୍ରଡ୍ୟୁସର ମ୍ୟାଡାମ ତୃପ୍ତି ଶତପଥୀ କେତେ ଖୁସି?
ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ମୁଁ ଏଇଟା ବି ଆଶା କରୁଛି, ମୋ ବାପାଙ୍କ ଆଶୀର୍ବାଦ ବି ଅଛି, ସିଏ ବି ଯୋଉଠି ଥିବେ ସିଏ ବି ବହୁତ ଖୁସି ହଉଥିବେ।
ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ଓକେ, ବାବୁଶାନ, ଆପଣ ଅଭିନୟ କରୁଛନ୍ତି ଯେତେବେଳେ ହିନ୍ଦୀରେ ରିମେକ୍ ହବ?
ନାଇଁ, ଅବଭିୟସଲି ମୁଁ କରିବିନି, କିନ୍ତୁ ରିମେକ୍ ହଉଛି itself is a big thing. ସେମାନେ ତାଙ୍କ ହିନ୍ଦୀ ଷ୍ଟାର କାଷ୍ଟ ସେମାନେ ଫାଇନାଲ କରିବେ।
କିନ୍ତୁ ଆପଣଙ୍କ ପାଖରେ ଗୋଟେ ଅପସନ ରହିଥିଲା, ଆପଣ ସମୟ ଚାହିଁଥିଲେ ମଧ୍ୟ ଚୁକ୍ତି କରିପାରିଥାନ୍ତେ କି ବାର୍ଗେନ କରିପାରିଥାନ୍ତେ, ମୁଁ ମଧ୍ୟ ସେଠି ଅଭିନୟ କରିବା ପାଇଁ ସୁଯୋଗ ଦିଆଯାଉ, କାରଣ ଆପଣଙ୍କ ଭିତରେ ସେ ସ୍କିଲ୍ ରହିଛି ବାବୁଶାନ।
ସେ ଅଭିନୟ କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ରିମେକ୍ ରାଇଟ୍ସ ଆମର ଯାଉଛି, ସେଇଟା ମୋ ପାଇଁ ବହୁତ ବଡ କଥା। ସେଇଟା ହିଁ ଗୋଟେ ଇଟସେଲ୍ଫ ନୂଆ ପାଥ ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖୋଲୁଛି ଆମ ପାଇଁ, ସେଇଟା ବହୁତ ବଡ କଥା ମୋ ପାଇଁ।
ଓକେ, କେତେ ଟଙ୍କାରେ ଡିଲ୍ ହେଇଛି କିଛି କହିପାରିବେ କି, କିଛି ସୂଚନା?
ନାଇଁ, ସେଗୁଡ଼ା ସବୁ କହିଲେ ନା ମୋ ଆଗ୍ରିମେଣ୍ଟ କ୍ୟାନସଲ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଶୁଭେଚ୍ଛା। ବାବୁଶାନ ଆମ ସହିତ ଯୋଡ଼ି ହୋଇଥିଲେ। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଓଡ଼ିଶାର ଫିଲ୍ମ, ଓଡ଼ିଆର ମୌଳିକ କାହାଣୀକୁ ନେଇ ଯେତେବେଳେ ଫିଲ୍ମ ପ୍ରସ୍ତୁତ କରାଯାଉଛି, ଓଡ଼ିଆ ଅସ୍ମିତାର କଥା ଏଠି ଦେଖିବାକୁ ମିଳୁଛି। ଇଏ ମୌଳିକ କାହାଣୀକୁ ବର୍ତ୍ତମାନ ସମୟରେ ୱାର୍ଲଡ ୱାଇଡ୍ ଅର୍ଥାତ୍ ସାରା ବିଶ୍ୱରେ ଲୋକ ଦେଖିବେ। ଅନେକ ଭାଷା ଭାଷାରେ ଏ ଫିଲ୍ମଟି ରିଲିଜ୍ ହେବ। ଯେତେବେଳେ ଧର୍ମା ପ୍ରଡକ୍ସନ ହାଉସ୍ ଏ ଫିଲ୍ମଟି ସହିତ ଚୁକ୍ତି କରିବା ପାଇଁ ଯାଉଛି ଏବଂ ଏସବୁ ଭିତରେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଆମ ସହିତ ରବି ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ଆମ ସହିତ ଚିତ୍ତ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, କିନ୍ତୁ ରବି ମିଶ୍ର ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ବୋଉ ବୁଟୁ ଭୂତ ସାରା ଓଡ଼ିଶାରେ ଚମତ୍କାର ପ୍ରଦର୍ଶନ କଲା, 20 କୋଟିରୁ ଅଧିକ ସାମିଲ ହେଲା, 20 କୋଟିରୁ ଅଧିକ ଟଙ୍କା ଇନକମ୍ କଲା, ୟାର ଭିତରେ ବୋଉ ବୁଟୁ ଭୂତର ରିମେକ୍ ହେବା ପାଇଁ ଯାଉଛି, ଇଏ ଖବର ଯେତେବେଳେ ଆପଣ ପ୍ରଥମେ ପାଇଲେ କେତେ ଖୁସି ଲାଗିଲା ଶ୍ରୀଯୁକ୍ତ ମିଶ୍ର?
ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ଖାଲି ମୁଁ ତ ଖୁସି ଅନୁଭବ କରୁଛି। ଗୋଟେ ଆଜି କାହିଁ ଆପଣଙ୍କର ନ୍ୟୁଜ୍ ଭିତରେ ଏଇ ଯେଉଁ ନ୍ୟୁଜ୍ ଆସିଲା ପରେ ମୋର ଗୋଟେ କଥା ମନେ ପଡ଼ୁଛି। ଠିକ୍ ଆଜିକି 5 ବର୍ଷ ତଳେ ବାବୁ ସାଙ୍ଗରେ ମୁଁ କେନ୍ଦୁଝର ଯାଉଥିଲି। ଗୋଟେ ସିନେମା ବି ତାର ସୁଟିଂ ଚାଲିଥାଏ। ମୁଁ କହିଲି, ଆରେ ସେ କାହାଣୀଟା ଟିକେ କହିଲୁ। କହିଲା, କ'ଣ କାହାଣୀ କହିବି, ସିଡ଼ି ଫିଲ୍ମ ତ ଆସୁଛି, ସିଡ଼ିରୁ ତ ଆସିଛି। ଗୋଟେ ବିତୃଷ୍ଣା ହେଇ କହିଲା, କହିଲା, କ'ଣଟେ ଶୁଣିବ ଆଉ ଅଯଥାର କଥା। ମୁଁ କହିଲି, କ'ଣ ଆଉ କରୁଛୁ ତ କହ ଟିକେ। ସେଠୁ କିଛି ମୁହୂର୍ତ୍ତ ଟିକେ ଭାବପ୍ରବଣ ହେଲା। କହିଲା, ରମା, ଭଲ ଲାଗୁନି କରିବା ପାଇଁ। ଆଉ ଯେଉଁଦିନ ଆମ ଓଡ଼ିଆ ସିନେମା ହିନ୍ଦୀରେ ରିମେକ୍ ହେବ କି ହିନ୍ଦୀ ସିନେମାରେ ଚହଳ ପକେଇବ, ସେଦିନ ଗୋଟେ ଆମର ଯେଉଁ କଳା ଦାଗ ସବୁ ଲାଗିଲାଣି, ସେଇଟା ବୋଧେ ଧୋଇଯିବ। ଆଜି ସେଇ କଥାଟା, 5 ବର୍ଷ ତଳ କଥାଟା ମୋର ମନେ ପଡ଼ିଲା। ବୋଧେ ଆଜି ହେଉଛି ସେଇ ଦିନ ଯେଉଁଟାକି ସେ ଧୋଇଗଲା।
ନିହାତି ଭାବରେ।
ଖାଲି ବାବୁସାନ ଫିଲ୍ମ ନୁହଁ, ଓଡ଼ିଆ ସିନେମା ଇତିହାସର ଗୋଟେ ବଡ଼ ଘଟଣା ଘଟିଲା। ଓଡ଼ିଆ ସିନେମା ପାଇଁ ଗୋଟେ ବଡ଼ କଥାଟେ ହେଲା।
ନିହାତି ଭାବରେ ଓଡ଼ିଆ ସିନେମା ପାଇଁ ହେଉଛି ବଡ଼ ଘଟଣା।
ମାନେ ଖାଲି ଖାଲି ବାବୁସାନ ଫିଲ୍ମ ନୁହଁ, ଏଣ୍ଟାୟାର ଓଡ଼ିଆ ସିନେମା ଗର୍ବ କରିବା କଥା।
ନିହାତି ଭାବରେ ଆମ ସହିତ ସ୍ଥିତ ପଟ୍ଟନାୟକ ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମତେ କୁହନ୍ତୁ କି ହୁଏତ ଏହା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା, କାରଣ ଧର୍ମା ପ୍ରଡକ୍ସନ ଯାହା ଆମେ ଦେଖିଛେ କୁଛ କୁଛ ହୋତା ହୈ, କଭି ଖୁସି କଭି ଗମ ଏପରି ଅନେକ ବଡ଼ ବଡ଼ ଫିଲ୍ମକୁ ନିର୍ମାଣ କରିଛି ଏ ସଂସ୍ଥା। ବର୍ତ୍ତମାନ ସମୟରେ ସେ ସଂସ୍ଥା ଡିଲ୍ କରୁଛି ବୋଉ ବୁଟୁ ଭୂତ ସହିତ ଏବଂ ବର୍ତ୍ତମାନ ସାରା ବିଶ୍ୱରେ ୱାର୍ଲଡ ୱାଇଡ ଲୋକ ଦେଖିବେ ଏବଂ ବିଭିନ୍ନ ଭାଷାରେ ଏ ଫିଲ୍ମଟି ରିଲିଜ ହେବ।
ନମସ୍କାର। ଆକ୍ଚୁଆଲି ଏଇଟା ଆଜି ଗୋଟେ ଦିନ, ଯେମିତି ରବି ଭାଇ କହିଲେ, this is one of the best day of Odia cinema industry. ବର୍ତ୍ତମାନ ଲୋକମାନଙ୍କୁ କିମ୍ବା ସିନେମା ଇଣ୍ଡଷ୍ଟ୍ରିକୁ ଏ ଜିନିଷଟା ସେମାନେ ବୁଝିପାରୁନଥିବେ, କିନ୍ତୁ ଆଗକୁ ଏ ଫିଲ୍ମ ର ଏଇ ଯୋଉ ଡିଲଟା ହବାକୁ ଯାଉଛି, ଆମ ସମସ୍ତଙ୍କ ପାଇଁ ବହୁତ ବଡ ନ୍ୟୁଜ ହବାକୁ ଯାଉଛି। କାରଣ ରାସ୍ତା ଫିଟଉଛି ସେ, ଓଡ଼ିଆ ସିନେମାକୁ ନ୍ୟାସନାଲ ଲେଭେଲକୁ ଯିବାକୁ ରାସ୍ତା ଫିଟଉଛି। ଆମର ରାଇଟର୍ସ ମାନଙ୍କୁ ସାହସ ଦବ, ସ୍କ୍ରିନ୍ ପ୍ଲେ ରାଇଟର୍ସ ମାନଙ୍କୁ ସାହସ ଦବ ଯେ ଯଦି ଆମେ ଅର୍ଗାନିକ କଣ୍ଟେଣ୍ଟ ଲେଖୁଛେ, ପ୍ରପରଲି ଫିଲ୍ମ ହଉଛି, ତାହେଲେ ତାର ଫ୍ୟୁଚର ବହୁତ ସଲିଡ ରହିବ। ଯେମିତି ଆମକୁ ବର୍ତ୍ତମାନ ସିରିୟସ ନବା ଆରମ୍ଭ କରିବେ ନ୍ୟାସନାଲ ପ୍ଲାଟଫର୍ମସ ମାନେ, ଓଟିଟି ପ୍ଲାଟଫର୍ମସ ହୁଅନ୍ତୁ, ଧର୍ମା ପ୍ରଡକ୍ସନ ଭଳିଆ ବଡ ବଡ ବ୍ୟାନର୍ସ ମାନେ ହୁଅନ୍ତୁ, ସାଉଥ ଇଣ୍ଡଷ୍ଟ୍ରି ହୁଅନ୍ତୁ। ବହୁତ ଦିନର ସ୍ୱପ୍ନ ଥିଲା ସବୁ ମେକର୍ସଙ୍କର, ପ୍ରତିଟି ଓଡିଆର। ଦୀର୍ଘ 2 ଦଶନ୍ଧି ଧରି ଆମେ ରିମେକ୍ ଫିଲ୍ମ ଦେଖି ଆସୁଛେ, କରି ଆସୁଛେ। କେବେ ତ ଭାଇ ଗୋଟେ ଓଡିଆ ଫିଲ୍ମକୁ କିଏ ଯାଇ ରିମେକ୍ କରୁ, ଆମେ ସେମିତି ଫିଲ୍ମଟେ ବନେଇବା।
ଏଇଟା କେବଳ ଜଣଙ୍କ ସ୍ୱପ୍ନ ନଥିଲା, ଏଇଟା ପ୍ରତି ଓଡିଆ ମନ ଭିତରେ ଥିବା ଗୋଟେ କଷ୍ଟଟେ ଥିଲା। ଆଜି ବାବୁସାନ ଫିଲ୍ମ
ନିହାତି ଭାବରେ ଓଡ଼ିଆ ସିନେମାର ଧାରା ବଦଳିଛି, ଏକ ନୂଆ ଟ୍ରେଣ୍ଡ ସୃଷ୍ଟି କରୁଛି। ଯେହେତୁ ଆମ ପାଖରେ ସମୟର ଅଭାବ ରହୁଛି, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ସ୍ଥିତ ପ୍ରଜ୍ଞା ପଟ୍ଟନାୟକ ଯୋଡ଼ି ହେଉଥିଲେ ଏବଂ ରବି ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଥିଲେ। ଆରି ଭିତରେ ହିନ୍ଦୀରେ ରିମେକ୍ ହେବା ପାଇଁ ଯାଉଛି ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ।